ବ୍ରହ୍ମପୁର ଶିଳ୍ପାଞ୍ଚଳରେ ବୟନିକାର ସ୍ୱତନ୍ତ୍ର ସୋରୁମ୍ ଶନିବାର ଦିନ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୋରୁମ୍କୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ପରେ ମନ୍ତ୍ରୀ ସୋରୁମ୍ରେ ବୁଲି ବୁଲି ବୁଣାକାରମାନଙ୍କ ଶାଢ଼ୀ, ପାଟ, ଲୁଗା, ଡ୍ରେସ୍କୁ ଦେଖିଥିଲେ। ଏହା ସହିତ କିଛି ମହିଳାଙ୍କୁ ବୁଣାକାରମାନଙ୍କ ଲୁଗା ପ୍ରଦାନ କରିଥିଲେ ମନ୍ତ୍ରୀ। ବ୍ରହ୍ମପୁରରେ ପୂର୍ବରୁ ମୟୂରୀ ଟାୱାରରେ ବୟନିକାର ଏକ ଛୋଟିଆ ସୋରୁମ୍ ରହିଥିବା ବେଳେ ବର୍ତ୍ତମାନ ଏହି ସୋରୁମ୍ ସାରା ଓଡ଼ିଶାର ସୋରୁମ୍ ଠାରୁ ବଡ଼ ରହିଛି। ଏହି ସୋରୁମ୍ରେ ଓଡ଼ିଶାର ସମସ୍ତ ଜିଲ୍ଲାର ବୁଣାକାରମାନଙ୍କ ଦ୍ୱାରା ଉତ୍ପାଦିତ ପାଟ, ସୂତା ଲୁଗା, ଟସର, ହସ୍ତତନ୍ତ୍ର ବସ୍ତ୍ର ଉପଲବ୍ଧ ରହିଛି। ବୟନିକାର ଏହା 42ତମ ସୋରୁମ୍। ବୁଣାକାରମାନେ ନିଜ କୌଳିକ ବୃତ୍ତି ନ କରି ଏଥିପ୍ରତି ମୁହଁ ଫେରାଉଛନ୍ତି। ବର୍ତ୍ତମାନ ବୟନିକା ଭଳି ସୋରୁମ୍ ହେବା ଦ୍ୱାରା ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଏଠାରେ ବିକ୍ରିବଟା ହୋଇପାରିବ, ଯାହାଫଳରେ ବୁଣାକାରମାନେ ପୁଣି ଥରେ ନିଜ କୌଳିକ ବୃତ୍ତିକୁ ଫେରିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଦିର ବହୁଳ ପ୍ରଚାର ପ୍ରସାର କରିବା ଦିଗରେ ପ୍ରାଧାନ୍ୟ ଦେଉଥିବା ଯୋଗୁଁ ବର୍ତ୍ତମାନ ଖଦିକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ଯାହାଫଳରେ ବୁଣାକାରମାନେ ଅଧିକ ମାତ୍ରାରେ ଉପକୃତ ହେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ବୟନିକାର ଇଏ 42ତମ ସୋରୁମ୍, କିନ୍ତୁ ସବୁଠୁ ବଡ଼ ସୋରୁମ୍ ବ୍ରହ୍ମପୁରରେ। ଆମ ସୌଭାଗ୍ୟ, ଗଞ୍ଜାମ ଜିଲ୍ଲା ହସ୍ତତନ୍ତ ଶିଳ୍ପରେ ସବୁଠୁ ସର୍ବାଗ୍ରେ ଥିଲା ଇଏ। ଆପଣ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକି ଯିବେ, ତାଠାରୁ ଯେଭଳି ଭାବେ ଲୋକାଦୃତ ହେଇଥିଲା ଆମର ହସ୍ତତନ୍ତ ଶିଳ୍ପ, ଏତେ ମଜବୁତ ଥିଲା, ଆମର ବୁଣିବାର ଖଦି ସମଗ୍ର ବିଶ୍ୱରେ ମଧ୍ୟ ଆଦୃତ ଥିଲା। ଏବେ ଆଜି ଯେଭଳି ଭାବେ କୌଳିକ ବୃତ୍ତିରେ ଯେଉଁମାନେ ଥିଲେ, ଯେଉଁ ବୁଣାକାରମାନେ, ଯେଉଁମାନେ ସବୁ ମୁହଁ ଫେରାଇଛନ୍ତି, ଏଭଳିଆ ଅନୁଷ୍ଠାନ ହେଲେ, ବୟନିକାର ଭଳିଆ ବ୍ରହ୍ମପୁରରେ ଏତେ ବଡ଼ ସୋରୁମ୍ ହେଲେ ଅନ୍ତତଃ ଆଉ ଥରେ ଫେରିବେ। ଆଉ ଯେଭଳି ଭାବେ ଆଜି ଦେଶରେ ମୋଦି ମାନିଆ, ମୋଦି ଏମିତି ଖଦିର ଏତେ ବହୁଳ ପ୍ରସାର କରିଛନ୍ତି, ସବୁ ଖଦି ଆଡ଼େ ଯାଉଛନ୍ତି। ତେଣୁ ଏଭଳିଆ ହେଲେ ଆମର ବୁଣାକାର, ଆମର ବ୍ରହ୍ମପୁରର ପାଟ ଆଉ ଥରେ ଉଜ୍ଜୀବିତ ହେବ, ବରଂ ପିତ୍ତଳ ଲୁଗା ଆଉ ଥରେ ଉଜ୍ଜୀବିତ ହେବ ଏବଂ ବୁଣା ଯେଉଁ ନୂଆପଡ଼ା ଧରିକିରି କଞ୍ଚୁଡ଼ି ପର୍ଯ୍ୟନ୍ତ ସବୁ ବୁଣାକାର ମଧ୍ୟ କାମ ପାଇପାରିବେ।
ଲୁଗା ଦେଖିଲେ, କେମିତି ଥିଲା?
ମୁଁ ବଢ଼ିଆ କେତେ ଲୁଗା ଦେଖିଲି, ମୋ ସୁଭଦ୍ରା ଭଉଣୀମାନେ କିଣିଲି ସବୁ।
ହସ୍ତତନ୍ତ୍ର କ୍ଷେତ୍ରରେ ନଅଟି ବୁଣାକାରମାନଙ୍କ ଲୁଗା ଜିଆଇ ଟ୍ୟାଗ୍ ପାଇଛି। ଆଉ ଏହି ନଅ ପ୍ରକାରର ବୁଣାକାରମାନଙ୍କ ଲୁଗା ଏଠାରେ ଉପଲବ୍ଧ ରହିଛି। ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଏଠାରେ ବୁଣାକାରମାନଙ୍କ ଲୁଗା ଉପଲବ୍ଧ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଏହି ସୋରୁମ୍ରୁ ପ୍ରାୟ 4 କୋଟି ଟଙ୍କା ବ୍ୟବସାୟ ହେବ। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ପ୍ରକାରର ହସ୍ତତନ୍ତ୍ର ଲୁଗା ଉପଲବ୍ଧ ରହିଛି। ତେଣୁ ଲୋକେ ନିଶ୍ଚିତ ଭାବେ ଏହି ସୋରୁମ୍କୁ ଆସି ଲୁଗା କିଣିବେ ବୋଲି ଆଶା ରଖାଯାଇଥିବା କହିଛନ୍ତି ବୟନିକାର ଏମ୍ଡି।
ଆଜି ବହୁତ ଗୋଟେ ଖୁସିର ଦିନ ବୟନିକା ପାଇଁ ଯେ ଆଜିରେ ଗୋଟେ ମେଗା ସୋରୁମ୍ ବୟନିକାର ସିଲ୍କ ସିଟି ବ୍ରହ୍ମପୁରରେ ହେଉଛି ଖୋଲା, ଆଜି ଉନ୍ମୋଚନ ହେଇଛି। ଆଉ ପ୍ଲସ୍ ହେଉଛି ଆମର Honourable Minister Steel and Mines and Cooperation and Transport ଡିପାର୍ଟମେଣ୍ଟର sir ଆସିକି ଆଜି ତାକୁ ଉଦ୍ଘାଟନ କରିଛନ୍ତି। ଏଇଟା ସବୁଠୁ ବଡ଼ ସୋରୁମ୍ ଓଡ଼ିଶାରେ କହିବାକୁ ଗଲେ। ଏପର୍ଯ୍ୟନ୍ତ ଆମର ଯେତିକି ଅଛି, 42ଟି ସୋରୁମ୍ ଅଛି। ଆମର ଅଲରେଡ଼ି ମୟୂର ଟାୱାରରେ ଅଲରେଡ଼ି ଗୋଟେ ସୋରୁମ୍ ଅଛି, ଯେଉଁଟାକି 500 ସ୍କୋୟାର ଫିଟ୍ର, ବହୁତ କମ୍ ବ୍ୟବଧାନର ସେ ସୋରୁମ୍ଟି। ଯେହେତୁ ଏଇଟା ବହୁତ ଛୋଟ ସୋରୁମ୍ ହେବାରୁ, ବଟ୍ ତା ଫୁଟଫଲ୍ ଆଉ ତା ଡିମାଣ୍ଡ ଅଧିକା ରହିଛି। ପାଖାପାଖି ଆମେ 4 କୋଟି ଟଙ୍କା ସେଲ୍ସ ଟର୍ନ ଓଭର ପାଉଛୁ ସେ ସୋରୁମ୍ରୁ। ବହୁତ ଦିନ ହେଲାଣି ସିଲ୍କ ସିଟିର ବାସୀମାନଙ୍କ ଠାରୁ ଡିମାଣ୍ଡ ରହି ଆସିଛି ଯେ ଭୁବନେଶ୍ୱର, କଟକ, ପୁରୀରେ ଆପଣ ମଲ୍ଟିପଲ୍ ସୋରୁମ୍ସ କରୁଛନ୍ତି, ହ୍ୱେରାଜ୍ ବ୍ରହ୍ମପୁର ଏତେ ଡିମାଣ୍ଡ ଥାଇକି ଆପଣଙ୍କ ଗୋଟିଏ ଛୋଟିଆ ସୋରୁମ୍, ତାର ଭିଜିବିଲିଟି ବି ବେଶୀ ନାହିଁ। ସୋ ବୟନିକାର ଏଇ ଯେଉଁ ନିଜର ଜାଗା ଥିଲା, ଗଭର୍ଣ୍ଣମେଣ୍ଟରୁ ଏଡ୍ ପାଇକି ଆମେ ଏଇ ସୋରୁମ୍ଟି କରିଛୁ। ଆଜି ହେଉଛି ଆମେ ସବୁଠୁ ବଡ଼ ସୋରୁମ୍ଟା ଯେଉଁ ହେଇଛି, ଏଥିରେ ଆମେ ସବୁ ଆପଣ ଜାଣିଥିବେ ନଅଟି ହେଉଛି ଜିଆଇ ପ୍ରଡ଼କ୍ଟର ଆମର ମାନେ ମାନ୍ୟତା ପାଇଛି ହ୍ୟାଣ୍ଡଲୁମ୍ ସେକ୍ଟରରେ। ସବୁତକ ଜିଆଇ ପ୍ରଡ଼କ୍ଟର ଏଠି ହେଉଛି ଆମେ ଡିସପ୍ଲେ କରିଛୁ। ସବୁ ବର୍ଗ ଲୋକମାନଙ୍କ ପାଇଁ ଏଠି ହ୍ୟାଣ୍ଡଲୁମ୍ର ଅଛି, ମାନେ କିଣି ପାରିବେ। ସେକେଣ୍ଡ ଥିଙ୍ଗ ହେଉଛି ବୟନିକା ଲାଷ୍ଟ ଇୟର 200 କ୍ରୋର୍ର ଟର୍ନ ଓଭର କରିଥିଲା। ପାଖାପାଖି 1,26,000 ବୁଣାକାରମାନଙ୍କୁ ଆମେ ସପୋର୍ଟ ଦେଇ ଆସୁଛୁ, ମାର୍କେଟିଂ ସପୋର୍ଟ ଦେଇ ଆସୁଛୁ, ବହୁତ ଅନଲାଇନ୍ ଆଉ ଫିଜିକାଲ ଇଏରେ। ଆଉ ଆମେ ଆଶା କରୁଛୁ ଏ ଯେଉଁ ସୋରୁମ୍ ହେଇଛି ଭଲ ବିକ୍ରି ହେବ ଆଉ ଗ୍ରାହକମାନଙ୍କର ଚାହିଦାକୁ ମେଣ୍ଟେଇବ। ଆଉ ପାଖାପାଖି ଯେହେତୁ ଆମର ଅଲରେଡ଼ି 6 ମାସ ପଳେଇଲାଣି ଏ ଫାଇନାନ୍ସିଆଲ ଇୟରରେ, ଭାବୁଛୁ 3ରୁ 4 କୋଟି ଟଙ୍କା ବିଜନେସ୍ ହେବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।